ସମ୍ଭାବନା ପକ୍ଷରୁ ପାଳିତ ହୋଇଯାଇଛି ରଜ ମଉଜ। ଭୁବନେଶ୍ୱର ଜୟଦେବ ଭବନରେ ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଆୟୋଜିତ ହୋଇଯାଇଛି ରଜ ମଉଜ। ରଜର ପରମ୍ପରା, ଓଡ଼ିଆ ସଂସ୍କୃତି ଓ ପରିବେଶ ସୁରକ୍ଷାର ବାର୍ତ୍ତାକୁ ନେଇ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଓଡ଼ିଆଣୀମାନଙ୍କ କବିତା ପାଠ, ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ମୁଖରିତ କରିଥିଲା। ଏହି ଅବସରରେ ଗଛ ମଣିଷ ଭାବେ ପରିଚିତ ବିଜୟ କୁମାର ଜେନାଙ୍କୁ ବାଙ୍କ ବିହାରୀ ପରିବେଶ ସମ୍ମାନରେ ସମ୍ମାନିତ କରାଯାଇଛି। ରଜପାନ ଏବଂ ପୋଡ଼ପିଠା ଖାଇ ପହିଲି ରଜକୁ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ନିଜ ଭିତରେ, ପରିବାର ଭିତରେ ଯେମିତି ଖୁସି ପାଳନ କରାଯାଏ, ସେଇଭଳି ଭାବରେ ଆଜି ସନ୍ଧ୍ୟାରେ ସମ୍ଭାବନା ପାଳନ କରୁଛି, ତାର ରଜ ମଉଜ କରୁଛି ଏବଂ ଆମ ସହିତ ଅଛନ୍ତି ବହୁତ ଲୋକ ଅଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ପରିବେଶ ସମ୍ମାନ। ବାଙ୍କ ବିହାରୀ ପରିବେଶ ସମ୍ମାନ କିଛି ବର୍ଷ ହେଲାଣି ସମ୍ଭାବନା ଦେଇ ଆସୁଛି।
ବର୍ଷ ତୃତୀୟ ବର୍ଷ ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ, ଯିଏ ତାଙ୍କର ପରିବେଶ ପାଇଁ କାମ ପାଇଁ ବେଶ ଚର୍ଚ୍ଚିତ, ତାଙ୍କ ନାମରେ ବାଙ୍କ ବିହାରୀ ପରିବେଶ ସମ୍ମାନ ପ୍ରଦାନ କରୁଛୁ। ଏ ବର୍ଷ ଯାହାଙ୍କୁ ଆମେ ଗଛ ମଣିଷ ଭାବରେ କହୁଛୁ, ବିଜୟ କୁମାର ଜେନା ବାଲେଶ୍ୱରର, ତାଙ୍କୁ ଆମେ ଏହି ସମ୍ମାନଟି ପ୍ରଦାନ କରିଛୁ।
ସମ୍ଭାବନା ପକ୍ଷରୁ ପାଳିତ ହୋଇଯାଇଛି ରଜ ମଉଜ। ଭୁବନେଶ୍ୱର ଜୟଦେବ ଭବନରେ ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଆୟୋଜିତ ହୋଇଯାଇଛି ରଜ ମଉଜ। ରଜର ପରମ୍ପରା, ଓଡ଼ିଆ ସଂସ୍କୃତି ଓ ପରିବେଶ ସୁରକ୍ଷାର ବାର୍ତ୍ତାକୁ ନେଇ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଓଡ଼ିଆଣୀମାନଙ୍କ କବିତା ପାଠ, ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ମୁଖରିତ କରିଥିଲା। ଏହି ଅବସରରେ ଗଛ ମଣିଷ ଭାବେ ପରିଚିତ ବିଜୟ କୁମାର ଜେନାଙ୍କୁ ବାଙ୍କ ବିହାରୀ ପରିବେଶ ସମ୍ମାନରେ ସମ୍ମାନିତ କରାଯାଇଛି। ରଜପାନ ଏବଂ ପୋଡ଼ପିଠା ଖାଇ ପହିଲି ରଜକୁ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ନିଜ ଭିତରେ, ପରିବାର ଭିତରେ ଯେମିତି ଖୁସି ପାଳନ କରାଯାଏ, ସେଇଭଳି ଭାବରେ ଆଜି ସନ୍ଧ୍ୟାରେ ସମ୍ଭାବନା ପାଳନ କରୁଛି, ତାର ରଜ ମଉଜ କରୁଛି ଏବଂ ଆମ ସହିତ ଅଛନ୍ତି ବହୁତ ଲୋକ ଅଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ପରିବେଶ ସମ୍ମାନ। ବାଙ୍କ ବିହାରୀ ପରିବେଶ ସମ୍ମାନ କିଛି ବର୍ଷ ହେଲାଣି ସମ୍ଭାବନା ଦେଇ ଆସୁଛି।
ବର୍ଷ ତୃତୀୟ ବର୍ଷ ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ, ଯିଏ ତାଙ୍କର ପରିବେଶ ପାଇଁ କାମ ପାଇଁ ବେଶ ଚର୍ଚ୍ଚିତ, ତାଙ୍କ ନାମରେ ବାଙ୍କ ବିହାରୀ ପରିବେଶ ସମ୍ମାନ ପ୍ରଦାନ କରୁଛୁ। ଏ ବର୍ଷ ଯାହାଙ୍କୁ ଆମେ ଗଛ ମଣିଷ ଭାବରେ କହୁଛୁ, ବିଜୟ କୁମାର ଜେନା ବାଲେଶ୍ୱରର, ତାଙ୍କୁ ଆମେ ଏହି ସମ୍ମାନଟି ପ୍ରଦାନ କରିଛୁ।